ହଁ, ଏଇ ସାଡ଼େ ଯାଇ ଗୁଗୁ ସାଙ୍ଗରେ ଖେଳୁଛି। ସେ କ'ଣ ଆସିବ? ଗଲେ ତା କତିକି ସେ ଆସିବନି ବା। କାଲି ଯେତିକି ଜୋରେ ବର୍ଷା ଉଠେଇଥିଲା, ଆଜି ସେତିକି ଜୋରେ ଖରା। ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ ବର୍ଷା ଉଠେଇକିରି ଆସିଥିଲା କଳା ଘୁମୁରୁ କରିକିରି, ଆଜି ପୁରା ସେତିକି ଜୋରେ ଟାଣ ଖରା ପଳେଇ ଆସିଲାଣି। ଆଉ ବୋଉ ଆମର ଏଠି ଚାହା ପିଉଛନ୍ତି। ମୁଁ ପୁରା ଚାହା ପିଇନାହିଁ, ପିଇବି। ଲୁଗାପଟା ଧୋଇକି ସବୁ ପକେଇଛି, ଚାହା ପିଇବି। ଆମର କାଲି ଯେଉଁ ବର୍ଷାରେ ଜାଳ ଭାଙ୍ଗିଥିଲା, ଏତିକି ଗୁଣ୍ଡୁ ଜାଳ ସବୁ ଗୋଟା ହେଇକିରି ଆସିଛି। ଖରାରେ ପଡ଼ିଲେ ଶୁଖିଲେ ଜଳା ହେବ। ସେ ଜାଳ ତ ସରିଗଲାଣି, ଅଳ୍ପ ଅଛି। ଆଉ ଇଏ ଗଧୁଣି ସେ ଦାନ୍ତ ସେ ଓଦା ଆ ଘଷିଦେ ଭଲକି। ହଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇଠି ଆମର ଭାତ ରୋଷେଇ ସାରି ପୋଇ ଆଳୁ ଟିକେ ରାଇ କରିଛି, ଆଉ ମୁଗ, ଖାଲି ମୁଗ ଡାଲି ହେବ। ପିଲାମାନେ ପୋଇ ଆଳୁ ରାଇ ଖାଇବେ କି ନ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଟିକେ ଡାଲି କରିବି। ଏତିକି ବେଳକୁ ସାଙ୍ଗମାନେ ଗୁଳୁଗୁଳି ପଳେଇଆଇଲାଣି। କାଲି ତ କେତେ ଜୋରେ ବର୍ଷା ଆସିଥିଲା। ଆଉ ଆପଣମାନଙ୍କ ଏରିଆରେ ହେଇଛି କି ନାହିଁ କମେଣ୍ଟରେ କହିବେ। ଯେଉଁ କଳା ଗୁମୁର କରିକିରି ବର୍ଷା ଆସିଥିଲା, ପୁରା ନାଦି ପକେଇଲା ବର୍ଷା। ରୋଡ଼ରେ ପୁରା ପାଣି ଚାଲିଥାଏ ପୁରା କେତେ ଜୋରରେ, ଚପଲ ଭାସି ଯାଉଥାଏ। ଆଉ ଆମ ଘର ତ ପୁରା ଓଦା ହେଇଯାଇଥିଲା ଏଗୁଡ଼ାକ ବର୍ଷା ହେଇକିରି। ରାଇ ଟିକେ ବସେଇଛି। ଗୁନୁ ତାର କଳମୂଳେ ତାର ବସିକିରି ଗାଧଉଛି। ଏଇ ପଡ଼ିବୁ, ବାଗେଇକିରି ବସିଥିବୁ ସେଇଠି ହେଲା। ଜାଳ ସବୁ ଶୁଖୁଛି ଖରାରେ। ଏଠି ଆମର ରାଇ ବଇଛି, ପୋଇ ଆଳୁ ରାଇ। ଡାଲି କରିବି ବୋଲି ମୁଗ ଆଉ ଗୋଟେ ଆଳୁ ନେଇଯାଇଛି, କାହିଁକିନା ପୋଇ ଆଳୁ ରାଇ ପିଲା ଖାଇବେ କି ନ ଖାଇବେ, ମୁଗ ଡାଲି କରିଦେବା। ହରଡ଼ ଡାଲି ନାହିଁ, ଖାଲି ମୁଗ ଡାଲି ହେବ। ରାଇ ବଇଛି।
ସବୁବେଳେ ଲୁଣ।
କାଲି ଯେଉଁ ଗୁଳୁଗୁଳି କି ସାଙ୍ଗମାନେ, ଆଜି ବି ସେଇ ଗୁଳୁଗୁଳି, ବହୁତ ଜୋରେ ଗରମ ହେଉଛି। ବର୍ଷା ହେବ କି କ'ଣ, ଗୁମ୍ କରି ରହିଛି। ଘଡ଼ଘଡ଼ି ବି ଗୁଁ ଗୁଁ କରି ମାରୁଛି ଘଡ଼ଘଡ଼ି ବି। ଯାଏ ରାଇ ସାରେଇ ଦେଇ ଡାଲି ଟିକେ ବସେଇଦେବି। ଝୁଲୁଛି ତ ସେମିତି କାହିଁ? ସାଙ୍ଗମାନେ ଦେଖନ୍ତୁ, ଶୁଖିଲା ଘଡ଼ଘଡ଼ି ମାରିକିରି ବର୍ଷା ପୁରା। କାଲି 3ଟାରେ ଆସିଥିଲା, ଆଜି 1ଟାରୁ ବର୍ଷା ପଳେଇ ଯାଇଛି। ଘଡ଼ଘଡ଼ି, ଶୁଖିଲା ଘଡ଼ଘଡ଼ି ମାରୁଛି। ବେବି, ପୁଅକୁ ଡାକି ନେଇ ଘରକୁ। ରୋଷେଇବାସ ସରିଲା, ତାକୁ ପୋଇ ଆଳୁ ଦେଲି, ସେ ନଗେଇ ଖାଇଲେ। ଡାଲି ପଛରେ ବଘାରିଲି। ପାମ୍ପଡ଼ ବାଲା ଆଇଛି, ସେ ଯାଇ କହୁଛନ୍ତି ପାମ୍ପଡ଼ ଦେ, ଆମେ ଖାଇବୁ। ମୋ ପାଖରେ କିନ୍ତୁ ପଇସା ନାହିଁ। ଜାଳ ଯେଉଁ ଆସିଥିଲା, ଜାଳ ସବୁ ପଡ଼ିଛି, ଆକୁ ତୋଳା ତୋଳି କରିବି। ଲୁଗାପଟା ପଡ଼ିଛି ସେଠି କୁଣ୍ଡରେ, ଆଉ ଦୁଇଟା ମଡ଼ା ହେଇଛି, ସେ ଗାଧେଇଥିଲେ, ତାଙ୍କର ମଡ଼ା ହେଇଛି, ସେ ଧୁଆ ହେବ। ପଳେଇଆ, ପଇସା ନାହିଁ ଗୁନୁ। କୁଣ୍ଡରେ ଏଠି ସାଙ୍ଗମାନେ ମଡ଼ା ହେବ, ଥୁଆ ହେଇଛି। କଳମୂଳ ଫାଙ୍କା, ତାକୁ ପୁଣି ଧୋଇବି। ଇଏ ଏତିକି ସକାଳେ ଧୋଇକିରି ପକେଇଥିଲି। ଘଡ଼ଘଡ଼ି ତ ସାଙ୍ଗମାନେ ମାରୁଛି, ଆପଣମାନେ ତ ଜାଣିପାରୁଥିବେ ଘଡ଼ଘଡ଼ି କେତେ ଜୋର ଶୁଭୁଛି। ପାମ୍ପଡ଼ ବାଲା କତିରେ ଯାଇ ଠିଆ ହେଇକି ପାମ୍ପଡ଼ ଖାଇବେ ବୋଲି କହିଲେଣି। ଆସେଇ ବେବି।
ଖାଇକିରି ଆଗକୁ ପେଟ କାଢି କୁମ୍ଭକର୍ଣ୍ଣ ଭଳିଆ ବୁଲିଲେ କଣ ହବ? ବୁଦ୍ଧି ସୁଦ୍ଧି ତାର ନାହିଁ। ସେ ଖାଇକିରି କୁମ୍ଭକର୍ଣ୍ଣ ଭଳିଆ ଖାଇଲେ କଣ ହବ?
ଏଇଠି ବର୍ଷା ହଉନଥିଲା, ସେ ପାଲଟା ସେଠି ଘୁଞ୍ଚି ଯାଇଛି ତ ସେଇଠି ବର୍ଷା ହଉଛି।
ଭଲ ଟାଣିଲା ବାଲା ଟାଣିଲେ
କାଲି ବା ମୁଁ ଟାଣିଥିଲି ବା, କାଲି ଟାଣିଥିଲି। ସେ ତା ଭିତର ଆଉ ଟିକେ ଭଲସେ ଟଣା ହବ, ଭଲ କି ଟାଣିଦେଲେ। କାଲି ଏଇଠି ଜୋରରେ ବର୍ଷା ହଉଥିଲା, ଆଉ ଟିକେ ନାକୁ ବର୍ଷା ସେଇଠି ହେଉଛି। ବାଲ୍ଟି କତିରେ ବାଲ୍ଟି ଥୋଇ ଜାଲଟା ଓଦା ହେଇଯିବ, ହାତ କଟିଯିବ ଭାଇ। ବର୍ଷାଟା ନାଗାଡ଼ି ହେଲା ଆଉ ହେଇକି ଛାଡ଼ି ଯାଇଥିଲା।
ଅଖା ଫକା ଅଛି, ସେ ଜାଳ ଦେହରେ ଅଖା ପକେଇ ଦଉନୁ।
ଅଖା ପକେଇବି, ବାଲ୍ଟି କୁଣ୍ଡ ଥୋଇଦେଲେ ରହିଯିବନି? ଅଖାଟା ପକେଇଦେଲେ ହବ ଯେ, ବାଲ୍ଟିଟା ଥୋଇ ଦେଇଛି, କୁଣ୍ଡ ଥୋଇଦେବି ନହେଲେ। କଣ କରିବା? ବର୍ଷା ପକଉଥିଲା, ଥୋଇଦେଲି। ଜାଳଟା ଟିକେ ଶୁଖିଲା ରହିଲେ ଚୁଲି ଲାଗିବ ରାତିରେ। ତରକାରୀ ଆଉ ନାହିଁ ବା, ତୁ ଖାଇନଥିଲୁ? ପୋଇରାଇ ଲଗେଇ ଭାଇ ଭଉଣୀ ପ୍ରଥମେ ଖାଇଦେଲ, ଆଉ ଦେଇଥିଲି ମିଠାଇ ତମ ଖାଇବା ପାଇଁ।
କାଟେ ଯାଦୁ।
ନା କରେ।
ଓଇ ଟିକେ ନାଗୁରୁ ବା ଆଉ ନାହିଁ। ବର୍ଷା ପୁରା ନାଗାଡ଼ି ବର୍ଷା। ସାଙ୍ଗମାନେ ଦେଖନ୍ତୁ କେମିତି କେତେ ଜୋରେ ବର୍ଷା ଗାଳୁଛି। ପତଳା ଲାଗୁଛି ନା? ସାଙ୍ଗମାନେ, ଖିଆପିଆ ସରିଲା, କିନ୍ତୁ ବାସନ ମାଜିଥାନ୍ତି, ବାସନ ତ ମାଜି ହେବନି, ପଦାରେ ବହୁତ ଜୋରେ ବର୍ଷା। ବେବି ବି ଖାଇସାରିଲାଣି, ତାର ଖେଳୁଛି, ପୁରୁଣା ଚୁଡ଼ିକି ପିନ୍ଧିକିରି ଖେଳୁଛି। ପୁଅ ଘରେ ରହୁନାହିଁ, ତାଙ୍କ ଘରକୁ ପଳାଉଛି, ଆସୁନାହିଁ। ବର୍ଷା, ପଦାରେ ବର୍ଷା, ଛତା ଟିକେ ନାହିଁ, ଯିବାକୁ ଆଣିବା ପାଇଁ ଛତା ନାହିଁ, ସେଥିପାଇଁ ଯାଇପାରୁନାହିଁ। ଆଉ ଦୁଷ୍ଟ ହେଉଛି ନା, ମାଡ଼ଗୋଳ ହେବ, ସେଥିପାଇଁ କହୁଥିଲି ନେଇ ଆସିଥାନ୍ତି, କିନ୍ତୁ ଛତା ନାହିଁ ନା, ଆଉ ଯାଇ ହେବନି। ପଦାରେ ତ ବର୍ଷା ସାଙ୍ଗମାନେ ଛେଚୁଛି ପକେଇ, ବାସନ ଏଇଠି ଥୋଇ ଦେଇଛି, ବର୍ଷା ଛାଡ଼ିଲେ ଯାଇକିରି ମାଜିବି, କାହିଁକିନା ଟ୍ୟୁବୱେଲ୍ ମୋର ବର୍ଷା ଛାଡ଼ିଲେ ମାଜିବି। କୁଆଡ଼େ ଯାଇଥିଲ? ହଁ, କଟୁରୀ ଦେଲେ ମୁଁ ଛଡ଼େଇ ଦେଇଥାନ୍ତି। କୋଉ ନଡ଼ିଆ ହଉନି? ହଁ, ଇଏ ବଡ଼ ନଡ଼ିଆଟା ତ ହଉନାହିଁ, ସେ ଦାଢ଼ ନାହିଁ ସେ କଟୁରୀ, ଏ ପୁରା ବଡ଼ ନଡ଼ିଆ। ମେନ୍ ଦାଢ଼ ନାହିଁ ତାର, ଇଏ ନାହିଁ, ଧରିକିରି ଯୋଉ ହାଣନ୍ତିନି ତା ସେ। ହଁ, ଅଗଟାର ମୁନିଆ ଥିଲେ ଭଲସେ ହୁଏ।
ତାର ନାଖ ଥିଲେ ସେ ନାଖ ପଶିଯାଏ।
ହୁଁ, ଭଲସେ ହୁଏ। ତାଙ୍କର କଣ କିଏ ନେଇଛି, ପାଉନାହାନ୍ତି ନା କଣ?
ସନ୍ଧ୍ୟା ସେ ଆଣିଥିଲି।
ଆଣିଲେ।
ଆଣିବି ଯାଇଥିଲି ଜଗିଆଙ୍କୁ, ଆଣିବେ ନାହିଁ, ପଇସା ହେଲା ନାହିଁ, କହିଲେ 250 ଟଙ୍କା କହିଲା।
ନଡ଼ିଆଟା ତମେ ଧରୁନା ବୋଉ।
ଏ ଛାଟି ହେଇଯିବ, ମୁହଁରେ ବାଜିଯିବ ବୋଲି ମତେ ଡର ମାଡୁଛି।
ହଁ, ଜଣେ ଧଇଲେ
ଅଭ୍ୟାସ ନାହିଁ ବା।
ଅଭ୍ୟାସ ନାହିଁ।
ବାପରେ, ପୁରା ଇଏ ହଉ ଶୁଖି ଯାଇଛି କଥାଟା।
ଚାପା ହେଇଯାଉଛି ବେ।
ଗୋଡ଼ କାଢ, ଗୋଡ଼ କାଢ।
ଗୋଡ଼ କାଢୁନୁ ଟିକେ।
କାଢୁନି ମନ।
ଆଉ ଟିକେ ନଡ଼ିଆ ଆଗେ ମୁଁ ଛୋଟବେଳେ କଷି ନଡ଼ିଆ ଦାନ୍ତରେ ଛଡ଼େଇ ଖାଇଦିଏ।
ଦାନ୍ତ
ସତରେ କଷି ନଡ଼ିଆ ମୁଁ ଛଡ଼େଇବାରେ ମାଷ୍ଟର, ଛଡ଼େଇ ଦେବି। ମୋ ମାମୁଁ ଘର ନଡ଼ିଆ ଗଛ, ତାଙ୍କ ଘରକୁ ଯାଏ ମୁଁ ନଡ଼ିଆ ଛଡ଼େଇ ଖାଏ। ବଡ଼ ଗୁଳାଟା ମୁଁ କ'ଣ ଖରାପ କହିଥିଲି? କହିଲେ ନାଇଁ ଛୋଟ ଗୁଡ଼ା, ଆଉ ନଡ଼ିଆ ଦେଖିଲେ କହିଦେବ ବଡ଼ ଗୁଳାଟା। ଆଉ ବଡ଼ ଗୁଳାଟା ନଡ଼ିଆ ଖରାପ ହେଇଯାଉଥିଲା କି କ'ଣ ଏପଟରେ?
ପଡ଼ିତା ଝଡ଼ିକି
ପଛପଟ।
ଜାଣିଲି।
ନଡ଼ିଆ ଯେତେ ଶୁଖିଯିବ ନା ଛଡ଼େଇବାକୁ ବହୁତ କଷ୍ଟ।
ହଁ ହଁ ହଁ
ସେ କଞ୍ଚାଳିଆ ଥିବ ନଡ଼ିଆ ଛଡ଼େଇବ।
ତାଙ୍କର ପୂର୍ଣ୍ଣମା ଘର, ତା ବୋପା ଘର ଖାଲି ନଡ଼ିଆ ଅନେଇଲୁ ଗଦା ହେଇଥିବ ଗୋଟାଏ ଘରେ। ସେ ତାକୁ ବିକନ୍ତି ନେଇ, ତେଲ ମାରନ୍ତି, ତେଲ ମାରନ୍ତି।
କିଏ?
ଗୁଳା ଭାଙ୍ଗିଯିବ।
ମା, ପୂର୍ଣ୍ଣମା କିଏ ବା?
ଏଇ ଆଙ୍କରି।
ବଡ଼ ବୋଉ।
ହୁଁ।
ଜାଗା ଥିବ ନଡ଼ିଆ ଗଛ ଲଗେଇବ, ଜାଗା ନଥିବ ନଡ଼ିଆ ଗଛ ତମେ କୋଉଠି ଲଗେଇବ? ଘର
ନଡ଼ିଆ କଥା ନେଇଯା ଯାଇ।
କେଡ଼େ ବଡ଼ ନଡ଼ା ଦେଖ ଯୋଉ।
ଦେ ଦେ, କଥା ନେଇଯା ଯାଇ, କଥା ନେଇଯା।
କଥା ନେଇଯା ସବୁ।
ଯାଇ କଥା ଭଲ।
ଆଉ ଜଳିବ ଗେଲ।
ତା ମୁହଁ ଭାଙ୍ଗନ୍ତିନି, କାମରେ ଲାଗିବନି।
ନାଇଁ, କାମ ଲାଗିବନି।
ନଡ଼ିଆର ମୁହଁ ଭାଙ୍ଗିଲେ ସେ କୌଣସି କାମରେ ଲାଗିବନି, ଠାକୁରଙ୍କ କାମରେ ଲାଗେନି, ଆଉ ଖାଇବା ପିଇବା ପାଇଁ ଠିକ୍ ଲାଗେ। ଆଉ ଏଇ ଗୁଳା ଗୋଟା କେତେ ଟଙ୍କା ନେବ କହିଲ?
ଏ 50-60 ଟଙ୍କା ନବ।
ହଁ, ବଜାରରେ ନେବ। ନଡ଼ିଆ ରେଟ୍ ଆଡ଼େ ଅଧିକ ଟଙ୍କା। ବର୍ଷା ଛାଡ଼ିଗଲା, କେତେ ଜୋରେ ଖରା ବାହାରି ପଡ଼ିଲା ସାଙ୍ଗମାନେ, ବହୁତ ଜୋରେ ଖରା ପଳେଇ ଆସିଲାଣି। ଆଉ ବୋଉ ଆମର ବିଲରୁ ଶାଗ ଦୁଇଟା ଆଣିଥିଲେ, ସେ ଶାଗ କଳମ ମଦୁରାଙ୍ଗ, ତାକୁ ଧୁଆ ଧୁଇ କରିକି ନିଗାଡ଼ିକି ରଖିଦେବି, ସକାଳକୁ ଭଜା ହେବ। ଆଉ ନ ଧୋଇଲେ ସେଟା ଶୁଖିଯିବ ନା। ଧୋଇକିରି ରଖିଦେଲେ ଶାଗଟା ତାଜା ରହିବ, ନହେଲେ ପୁରା ଶୁଖିଯିବ, ଝାଉଁଳିଯିବ ଶାଗଟା ସକାଳକୁ। ସେଥିପାଇଁ ଧୋଇକିରି ଶାଗ ରଖିଦେଇଛି। ବହୁତ ଜୋରେ ଖରା ପଳେଇ ଆସିଛି। ଲୁଗାପଟା ଦର ଶୁଖିଲା ହେଇଥିଲା, ପୁଣି ତାକୁ ଆଣିକିରି ଶୁଖେଇଦେଲି। ବାସନ ପଡ଼ିଛି, ମଜାମଜି କରିବି ଯାଉଛି। ପିଲାମାନେ ଶୋଇଛନ୍ତି। ସେମାନେ ଦେଖନ୍ତୁ, ଧନ ଶୋଇଛି, ତା ବାପା ବି ଶୋଇଛନ୍ତି। ତା ବାପା କାଲି ଯାଇଥିଲେ ମେଲୋଡ଼ି ଦେଖିବାକୁ ରାତିରେ, ସକାଳୁ ସକାଳୁ ଆସିକିରି ଶୋଇଛନ୍ତି। ମୋ ପୁଅ ବି ଶୋଇଛି, ତା ଦେହ ଭଲ ନାହିଁ, ତାକୁ ଉଷୁମ ଲାଗୁଛି, ତା ଦେହ ଥଣ୍ଡା ହେଇଯାଇଛି, ତା ଦେହ ଉଷୁମ ଲାଗୁଛି। ଆଉ ଦେହ ଡ୍ରେସ୍ ଓହ୍ଲେଇ ଦେଉଛି, ରଖୁନାହିଁ ଡ୍ରେସ୍, ଘୋରେଇ ଟିକେ ଦେଉଛି। ଫ୍ୟାନ୍ ନଦେଲା ବେଳକୁ କାନ୍ଦୁଛି, ଉଠି ପଡ଼ୁଛି, ବନ୍ଦ କରିଦେଉଛି ଫ୍ୟାନ୍ ବୋଲିକିରି।
ଆଉ ସାଙ୍ଗମାନେ, ଘରେ ତ ଛୋଟ ପିଲା ହଉ ବା ବଡ଼ ଲୋକ ହଉ, ଯାହା ବି ଦେହ ମୁଣ୍ଡ ଖରାପ ହେଲେ ଜମା ବି ଘରେ ଭଲ ଲାଗେନି ରୋଷେଇବାସ କରି ଖାଇବା ପାଇଁ। କାହିଁକିନା ଦେହ ମୁଣ୍ଡ ଭଲ, ଝଗଡ଼ା ହଉ, କଳି ହଉ, ଯାହା ହଉ, ଟିକେ ଭଲରେ ଫ୍ରି ଥିବେ ଭଲ। ଯଦି ଦେହ ମୁଣ୍ଡ କାହାର ବି ଖରାପ ହଉ, ଆହୁରି ମୁଣ୍ଡ ଟେନସନ୍। ମୁଁ ଏମିତି ତ ଛୋଟ ପିଲାଙ୍କର ଦେହ ମୁଣ୍ଡ ଖରାପ ହେଲେ ମୋତେ ଜମା ବି ଭଲ ଲାଗେନି। କାଲି ମୋ ପୁଅ ଶୋଇଛି ବେଳ କୋଠରେ, ଜମା ବି ଖାଉନାହିଁ, ବାନ୍ତି କରୁଛି। ତା ଦେହ ଖରାପ ବୋଲି ପେଟରେ କିଛି ରଖେଇ ଦେଉନି, ଖାଲି ବାନ୍ତି କରୁଛି। ପାଣି ଢୋକେ ପିଇଲେ ବି ବାନ୍ତି କରିଦେଉଛି। କିଛି ବି ଖାଇନି, ସେ ସେମିତି ଶୋଇଛି। ଉଠିଲେ କ'ଣ ତାକୁ ଦାନ୍ତ ଘଷେଇକିରି ଖୁଆଇଦେବି। ଚୁନା ଖାଇଥିଲା, ବାନ୍ତି କରିଦେଲା। ଥଣ୍ଡା ତାକୁ ଜୋରେ ହେଇଯାଇଛି। ଆଉ ତା ବାପା ପାଖରେ ବି ଆଉ ପଇସା ନାହିଁ, କାହିଁକି ନା ଠାକୁରଙ୍କର ପୂଜା ହେଉଛି ସେଠି, ସମସ୍ତଙ୍କର 500 ଟଙ୍କା ଦେବାକୁ ହେଲା ଚାନ୍ଦା। ଆଉ ସମସ୍ତେ ଦେଉଛନ୍ତି, ଆମେ ନଦେଲେ ଖରାପ, ଆଉ ଇଏ ଦେଉନାହାନ୍ତି, ସେଥିପାଇଁ ଦେବାକୁ ପଡ଼ିଲା 500 ଟଙ୍କା ଚାନ୍ଦା। ଆଉ କାମ ତ ଯାହା କରୁଛନ୍ତି, ଘରେ ବି ଖର୍ଚ୍ଚ ହେଉଛି। ବେବି ପାଇଁ ତ ମେଡ଼ିସିନ, ତାର ଥଣ୍ଡା, ଆଉ ତା ପାଇଁ ଏ ମେଡ଼ିସିନଟା ଆସିଲା, ଇଏ ଥଣ୍ଡା ତାକୁ ବୋଲିକିରି। କାହିଁକିନା ତାକୁ ଯଦି ମେଡ଼ିସିନ ନ ଦେବୁ, ତାର ଆଣ୍ଠୁ ଗଣ୍ଠି ବିନ୍ଧିବ ଆଉ ମୁହଁ ଫୁହଁ ଫୁଲିଯିବ। ଇଏ ମେଡ଼ିସିନ ଖାଇକିରି ବି ଥଣ୍ଡା ଯଦି ତା ଦେହରେ ରହିବ, ତା ଦେହ ଆହୁରି ଖରାପ ହେବ। ଆଉ ଏମିତି ଏମିତି ଥଣ୍ଡା ରହି ରହିକି ତା ଦେହ ବେଶୀ ଖରାପ ହେବ। ସେଥିପାଇଁ ତାକୁ ଭୟରେ ଏ ମେଡ଼ିସିନ ତା ପାଇଁ ତା ବାପା ଆଇଲେ। କାମରୁ ଆସୁ ଆସୁ ଯାଇକିରି ଏ ମେଡ଼ିସିନ ଆଣିଲେ। ଠାକୁରଙ୍କ ପାଇଁ ଚାନ୍ଦା 500 ଟଙ୍କା ଦେଲା। ଆଉ ପଇସା ପାଖରେ ନାହିଁ ମୋ ପୁଅ ପାଇଁ ମେଡ଼ିସିନ ଆଣିବା ପାଇଁ। ଆଉ କ'ଣ କରିବୁ ସାଙ୍ଗମାନେ? ବାପା କାଲି ରାତିରେ ମେଲୋଡ଼ି ଦେଖି ପଳେଇଲେ। ମୋ ପୁଅ ରାତି 12ଟାରୁ ଖାଲି ଉଠିଥାଏ, ବାନ୍ତି କରୁଥାଏ, ଉଠୁଥାଏ, ବାନ୍ତି କରୁଥାଏ। ତା ଦେହ ଭଲ ଲାଗୁନଥାଏ, ଶୋଉନଥାଏ। ମୁଁ ପାଣି ପିଇବି, ମୁଁ ପାଣି ଟୋପା ଦେଉଥାଏ, ପିଉଥାଏ, ବାନ୍ତି କରିଦେଉଥାଏ। ଝଡ଼ିକିରି କେମିତି ଦେଖାଗଲାଣି ଦେଖୁଥିବେ, କେମିତି ଦେଖାଯାଉଛି ଝଡ଼ିକିରି। କ'ଣ କରିବି? ଦେଖେଇକିରି ସିନା ମେଡ଼ିସିନଟା ଗୋଟେ ଭିଟାମିନ୍ ଦିଅନ୍ତି କି କ'ଣ କରନ୍ତି, ପଇସା ହେଉନାହିଁ। ଆଡ଼େ ବେବି ପିଛାରେ ପଇସା ଯାଉଛି, ଘରେ ଖର୍ଚ୍ଚ ହେଇଯାଉଛି। ପଇସା ସିନା ରହିଲେ ମୋ ପୁଅକୁ ନେଇ ଦେଖେଇକିରି ମେଡ଼ିସିନ ଗୁଡ଼ା ଭିଟାମିନ୍ କ'ଣ ଦିଅନ୍ତି, କିନ୍ତୁ ପଇସା ପାଖରେ ରହୁନାହିଁ ବୋଲି ଦେଇପାରୁନି। ମୋ ଛୁଆଟାକୁ ଝଡ଼ି ଯାଉଛି ପୁରା। ଆ ଭାଇଆ